ପିଲାମାନେ, ଆଜି ଦେଖିବା କ୍ଲାସ୍ 9 ଜୀବବିଜ୍ଞାନ ବହିର ପଞ୍ଚମ ଅଧ୍ୟାୟ, ରୋଗ ଓ ତାହାର ନିରାକରଣ। ଆମେ ରୋଗ ବିଷୟରେ ସମସ୍ତେ ଜାଣିଛେ। ହେଲା, ରୋଗ ହେଲେ କ'ଣ ହେଇଥାଏ? ଆମର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେଇଯାଇଥାଏ। ହେଲା, ଆମକୁ ଚାଲିବା ପାଇଁ, ଖାଇବା ପାଇଁ, ପାଠ ପଢ଼ିବା ପାଇଁ କିଛି ବି ଭଲ ଲାଗେ ନାହିଁ। ଏବଂ ସ୍ୱାସ୍ଥ୍ୟ କଥା ଆମେ ସମସ୍ତେ ଜାଣିଛେ, ସବୁ ବହୁଳ ଭାବରେ ବ୍ୟବହାର ବି ମଧ୍ୟ କରୁଛେ। ଆମର ସ୍ୱାସ୍ଥ୍ୟ ଭଲ ଅଛି, କିଏ କହୁଥିବ ଆମର ସ୍ୱାସ୍ଥ୍ୟ ଭଲ ନାହିଁ। ତ ସ୍ୱାସ୍ଥ୍ୟ କଥା ବହୁଳ ଭାବରେ ବ୍ୟବହାର କରୁଛେ, କିନ୍ତୁ ଆମେ ସ୍ୱାସ୍ଥ୍ୟ ପ୍ରତି କେବେ ହେଲେ ଧ୍ୟାନ ଦେଉନାହୁଁ। ଯଦି ଆମେ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ନାହିଁ, ତେବେ ଆମେ ରୋଗର ମୁଖରେ ଆମେ ପଡ଼ୁଛୁ। ତେଣୁ ଆମର କାମ ହେଉଛି ଆମେ ରୋଗ ବିଷୟରେ ଜାଣିବା ଏବଂ ତାହାର ନିରାକରଣ ବା କେମିତି ତାକୁ ଟ୍ରିଟମେଣ୍ଟ କରିବା। ଯଦି ଯିଏ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେଇନାହିଁ, ଯଦି ଯାହାକୁ ରୋଗ ହେଇଛି, କିଭଳି ଆମେ ତାକୁ ରୋକିବା ଆଉ ସେ ରୋଗ ଅନ୍ୟ ପାଖକୁ ସଂକ୍ରମିତ ହେଇପାରିବନି, ତାହା ଆମେ ଆଜି ଦେଖିବା। ଭିଡ଼ିଓଟି ସ୍କିପ୍ ନ କରି ଫୁଲ୍ ଦେଖିବେ। ସେ ଦେଖ, ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆମ ଜୀବନରେ ସ୍ୱାସ୍ଥ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଅଧିକାର କରିଥାଏ। ସେ ଦେଖ, ସ୍ୱାସ୍ଥ୍ୟ ଆମ ଜୀବନରେ ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଅଧିକାର କରିଥାଏ। ତେଣୁ ସ୍ୱାସ୍ଥ୍ୟକୁ ସୁରକ୍ଷିତ ରଖିବା ଆମ ସମସ୍ତଙ୍କର ପ୍ରଧାନ କର୍ତ୍ତବ୍ୟ। ବହୁ ପୁରାତନ କାଳରୁ ଆମେ ସାଧାରଣ ଲୋକମାନଙ୍କ ମନରେ ଏକ ଧାରଣା ରହିଅଛି, ଶରୀର ନିରୋଗ ଅବସ୍ଥାକୁ ହିଁ ସ୍ୱାସ୍ଥ୍ୟ କୁହାଯାଏ। ନିହାତି ଆମେ ଯେତେବେଳେ ନିରୋଗ ଅବସ୍ଥାରେ ଥାଉ ବା ଆମର କିଛି ଅସୁବିଧା ଘଟିନଥାଏ କିମ୍ବା ଶରୀରର ଅସନ୍ତୁଳନ ଅବସ୍ଥା ଆସିନଥାଏ, ଯେତେବେଳେ ଆମେ କହିଥାଉ ଆମ ଶରୀର ନିରୋଗ ଅଛି ବା ଆମର ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଅଛି। କାରଣ ରୋଗରେ ନ ପଡ଼ିବା ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ କଥା ଆମର ମନେ ପଡ଼େ ବି ନାହିଁ। ବେଳେବେଳେ ଆମେ କାମ ଜଞ୍ଜାଳରେ ଆମେ ସ୍ୱାସ୍ଥ୍ୟ କଥା ନିଜର ଭୁଲି ଯାଇଥାଉ, ଦେହ ପ୍ରତି ଧ୍ୟାନ ଦେଉନାହୁଁ ଆଉ ସ୍ୱାସ୍ଥ୍ୟ ଆମର ଖରାପ ହେଇଯାଇଥାଏ। ଯେତେବେଳେ ଆମର ସ୍ୱାସ୍ଥ୍ୟ ଖରାପ ହେଇଥାଏ, ସେତେବେଳେ ଆମର କ'ଣ ସ୍ୱାସ୍ଥ୍ୟ କଥା ଆମର ମନେ ପଡ଼େ ଯେ ଆମେ ତାକୁ ମନ ଧ୍ୟାନ ଦେଇନଥିଲୁ। ଯଦି ଆମେ ସମସ୍ତେ ନିଜର କଥାବାର୍ତ୍ତାରେ ସ୍ୱାସ୍ଥ୍ୟ ଶବ୍ଦଟିକୁ ବହୁଳ ଭାବରେ ବ୍ୟବହାର କରିଥାଉ, ତଥାପି ସ୍ୱାସ୍ଥ୍ୟର ଏକ ସନ୍ତୋଷଜନକ ସଂଜ୍ଞା ଏପର୍ଯ୍ୟନ୍ତ ସଠିକ୍ ନିରୂପିତ ହୋଇପାରି ନାହିଁ। ବିଭିନ୍ନ ସମୟରେ ବିଭିନ୍ନ ବ୍ୟକ୍ତି ଓ ଅନୁଷ୍ଠାନ ଦ୍ୱାରା ଏହା ଭିନ୍ନ ଭିନ୍ନ ସଂଜ୍ଞା ଦିଆଯାଇଛି। 1948 ମସିହା ଜାତିସଂଘର ବିଶ୍ୱ ସ୍ୱାସ୍ଥ୍ୟ ସଂସ୍ଥା ବା WHO, World Health Organization, ଏହି ପ୍ରଦତ୍ତ ସଂଜ୍ଞାଟିକୁ ବ୍ୟାପକ ସ୍ୱୀକୃତି ମିଳିଛି। ସେ କ'ଣ ସଂଜ୍ଞା ଦେଇଥିଲେ ଦେଖିବା। WHO 1948 ମସିହାରେ ଉକ୍ତ ସଂଜ୍ଞାଟି ହେଲା, ବ୍ୟକ୍ତିର ସମ୍ପୂର୍ଣ୍ଣ ଶାରୀରିକ, ମାନସିକ, ସାମାଜିକ ସ୍ୱାସ୍ଥ୍ୟ ଅବସ୍ଥା ହିଁ ସ୍ୱାସ୍ଥ୍ୟକୁ ବୁଝାଏ। ସ୍ୱାସ୍ଥ୍ୟର ସଂଜ୍ଞା ବିଷୟରେ ହେଉଛି ଏକ ସଂକ୍ଷିପ୍ତ ଉପସ୍ଥାପନା। ଜୀବନ ସ୍ୱାସ୍ଥ୍ୟର ବହୁ ପରିସରୀୟ ବିଭବକୁ ସାକାର କରିବା ପ୍ରାୟତଃ ଅସମ୍ଭବ, କାରଣ ରୋଗ ହେଉଛି ଉତ୍ତମ ସ୍ୱାସ୍ଥ୍ୟର ବିପରୀତ ଅବସ୍ଥା। ମାନେ ରୋଗ ହେଉଛି କ'ଣ? ଆମର ଉତ୍ତମ ମାନେ ଭଲ ସ୍ୱାସ୍ଥ୍ୟ, ଭଲ ସ୍ୱାସ୍ଥ୍ୟର ବିପରୀତ ଅବସ୍ଥା ହେଉଛି କିଏ? ରୋଗ। ତାପରେ ଦେଖ, ଗୋଷ୍ଠୀଗତ ଓ ବ୍ୟକ୍ତିଗତ ସ୍ୱାସ୍ଥ୍ୟ। ଗୋଷ୍ଠୀଗତ ସ୍ୱାସ୍ଥ୍ୟକୁ ଜନସ୍ୱାସ୍ଥ୍ୟ ବା ପ୍ରତିଷେଧକ ବା ଭେଷଜ ତଥା ସାମାଜିକ ଭେଷଜ ଏପରିକି ବିଭିନ୍ନ ନାମରେ ନାମିତ କରାଯାଇପାରେ। ଗୋଷ୍ଠୀଗତ ସ୍ୱାସ୍ଥ୍ୟର ଅର୍ଥ ହେଉଛି ସାମୂହିକ ସ୍ୱାସ୍ଥ୍ୟ। ହେଲା, ଗୋଷ୍ଠୀଗତ ସ୍ୱାସ୍ଥ୍ୟ ଅତୁଟ ରହିଲେ ଗୋଷ୍ଠୀ ଅନ୍ତର୍ଭୁକ୍ତ ପ୍ରତ୍ୟେକ ବ୍ୟକ୍ତିର ସ୍ୱାସ୍ଥ୍ୟ ଅତୁଟ ରହିବାର ଯଥେଷ୍ଟ ଅଧିକାର ରହିଛି। ତମ ଧର ପରିବାର କଥା କହିବା, ତମ ପରିବାର ଧର ଯେଉଁ 20 ଜଣ ଲୋକ ଅଛନ୍ତି, ସଦସ୍ୟ ଅଛନ୍ତି, ଯଦି ସମସ୍ତଙ୍କର ସ୍ୱାସ୍ଥ୍ୟ ସାମୂହିକ ଭାବରେ ରହିବ, ହେଲା, ତାହେଲେ ଆମ କ'ଣ ସେ ଗୋଷ୍ଠୀ ଅନ୍ତର୍ଭୁକ୍ତ ପ୍ରତ୍ୟେକ ବ୍ୟକ୍ତି ସ୍ୱାସ୍ଥ୍ୟ କ'ଣ ହେଲା? ଭଲ ରହିବ। ସମସ୍ତେ ଯଦି ତମ ପରିବାର 20 ଜଣ ଅଛନ୍ତି, 20 ଜଣ ସାରା ଯଦି ସ୍ୱାସ୍ଥ୍ୟକୁ ଧ୍ୟାନ ଦେବେ, ତେବେ ତମର ପରିବାରଟି କ'ଣ ନିରୋଗ ଅବସ୍ଥାରେ ରହିବ। ଆଉ କ'ଣ ହେଲା? ରୋଗ କାହାରିକି ସଂକ୍ରମିତ ହେବ ନାହିଁ। ତେବେ ଗୋଷ୍ଠୀଗତ ସ୍ୱାସ୍ଥ୍ୟ ପ୍ରତି ଅଗ୍ରାଧିକାର ଦେଇ ବ୍ୟକ୍ତିଗତ ସ୍ୱାସ୍ଥ୍ୟକୁ ଅବହେଳା କଲେ ଚଳିବନି। ହେଲା, ପ୍ରତ୍ୟେକ ବ୍ୟକ୍ତି ସାମାଜିକ, ଅର୍ଥନୈତିକ ଉନ୍ନତି ବା ତାର ସ୍ୱାସ୍ଥ୍ୟ ହେଉଛି ଏକ ମୁଖ୍ୟ ସମ୍ବଳ। ନିହାତି ଦେଖ, ଗୋଟେ ବ୍ୟକ୍ତିର ସ୍ୱାସ୍ଥ୍ୟ ଯଦି ଠିକ୍ ଅଛି, ସେ ପରିଶ୍ରମ କରିପାରିବ, ପରିଶ୍ରମ କରି କ'ଣ ଟଙ୍କା ଉପାର୍ଜନ କରିପାରିବ ଏବଂ ତାର ଅର୍ଥନୈତିକ ମଧ୍ୟ ଉନ୍ନତି ବି କରିପାରିବ, ଯଦି ତାର ସ୍ୱାସ୍ଥ୍ୟ ଭଲ ଥାଏ। ଯଦି ଜଣର ସ୍ୱାସ୍ଥ୍ୟ ଅବସ୍ଥା ଭଲ ନାହିଁ, ସେ ପରିଶ୍ରମ କରିପାରିବନି କି ଟଙ୍କା ପଇସା ରୋଜଗାର କରିପାରିବନି କି ଅର୍ଥନୈତିକ ଉନ୍ନତି ମଧ୍ୟ ସେ କରିପାରିବନି। ବ୍ୟକ୍ତିଗତ, ତେଣୁ ଛୁଆ ଦେଖ, ପ୍ରତ୍ୟେକ ବ୍ୟକ୍ତିର ସାମାଜିକ ଉନ୍ନତି ପାଇଁ ସ୍ୱାସ୍ଥ୍ୟ ହେଉଛି ଏକ ମୁଖ୍ୟ ସମ୍ବଳ। ନିଜ ସ୍ୱାସ୍ଥ୍ୟକୁ ରକ୍ଷା କରିବା, ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନେବା ଏକ ବ୍ୟକ୍ତିଗତ ଦାୟିତ୍ୱ। ବ୍ୟକ୍ତିଗତ ସ୍ୱାସ୍ଥ୍ୟ ରକ୍ଷାର ନିୟମମାନ ପାଳନ କରିବା, ନିଜର ଖାଦ୍ୟ ସମ୍ପର୍କରେ ସଚେତନ କରିବା, ସ୍ୱାସ୍ଥ୍ୟ ରକ୍ଷାକୁ ନିଗମକୁ କରିହେଉଥିବା ଅଭ୍ୟାସ ଗୁଡ଼ିକ କାର୍ଯ୍ୟକାରୀ, କେତେକ ନିର୍ଦ୍ଦିଷ୍ଟ ରୋଗ କବଳରୁ ମୁକ୍ତ ରହିବା, ରୋଗ ନ ହେବା ପାଇଁ ନିବାରଣମୂଳକ ବ୍ୟବସ୍ଥାର ଯଥାର୍ଥ ବିନିଯୋଗ କରିବା ଇତ୍ୟାଦି ଆମକୁ ବ୍ୟକ୍ତିଗତ ସ୍ତରରେ ସର୍ବଦା ପ୍ରଚେଷ୍ଟା କରିବା ଉଚିତ। ବ୍ୟକ୍ତିଗତ ଉଦ୍ୟମ, ଗୋଷ୍ଠୀଗତ ଉଦ୍ୟମ, ମିଳିତ ପ୍ରଭାବ ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଏକ ନିର୍ଭର ହେଲା। ଆମେ ନିଜେ ବ୍ୟକ୍ତିଗତ ଭାବରେ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା, ଗୋଷ୍ଠୀଗତ ସ୍ୱାସ୍ଥ୍ୟକୁ ବି ଧ୍ୟାନ ଦେବା, ତେବେ ଯାଇ କ'ଣ ହେଲା, ପରିବାରଟି ସୁସ୍ଥ ରହିବ କିମ୍ବା ସେ ଗୋଷ୍ଠୀ ସମୂହଟି ସ୍ୱାସ୍ଥ୍ୟ ରହିବ। ଦେଖ, ପ୍ରତିଶ୍ରୁତି ଦେଇ ଏଥିରେ କୌଣସି ସନ୍ଦେହ ନାହିଁ। ତେଣୁ ଛୁଆ ଦେଖ, ସ୍ୱାସ୍ଥ୍ୟ କହିଲେ ଆମେ ଗୋଷ୍ଠୀ ସମାଜ କଥା ଚିନ୍ତା କଲାବେଳେ ରୋଗ କହିଲେ ବ୍ୟକ୍ତିଗତ କଥା ଚିନ୍ତା କରୁ ନିହାତି। ଛୁଆ ଦେଖ, ସୁସ୍ଥ ଓ ନିରୋଗ ମଧ୍ୟରେ ପାର୍ଥକ୍ୟ ଦେଖ। ସୁସ୍ଥ ଓ ନିରୋଗ ମଧ୍ୟରେ କ'ଣ ଦେଖିବ? ସୁସ୍ଥ କହିଲେ ନିରୋଗ ବା ରୋଗମୁକ୍ତ ଅବସ୍ଥାକୁ ବୁଝାଏ। ଆମେ କହିବା ଜଣେ ବ୍ୟକ୍ତିଟି ସୁସ୍ଥ ଅବସ୍ଥାରେ ଅଛି, ଏହା ଅର୍ଥ ହେଉଛି ତା ଶରୀରରେ କୌଣସି ରୋଗ ନାହିଁ ବା ରୋଗମୁକ୍ତ। ତାହେଲେ ରୋଗ କ'ଣ? ରୋଗକୁ ଇଂରାଜୀରେ ଡିଜିଜ୍ ବୋଲି କୁହାଯାଏ, ଯାହାର ଅର୍ଥ ଡିଷ୍ଟ୍ରିବ୍ୟୁଟେଡ୍ is ବା ସୁସ୍ଥତାରେ ବ୍ୟତିକ୍ରମ ହେଲା। ତାହେଲେ ମଣିଷ ଭିତରେ ଅସନ୍ତୁଳିତ ଅବସ୍ଥା ବା ତାର ସୁସ୍ଥତାରେ ବ୍ୟତିକ୍ରମ ଦେଖିଲେ ତାକୁ ଆମେ ରୋଗ କହିବା। ଅନେକ ସମୟରେ ରୋଗ ବିଷୟରେ ଏକ ନିର୍ଦ୍ଦିଷ୍ଟ କାରଣରୁ ଜାଣିବାକୁ ଚାହିଁଥାଉ, କିନ୍ତୁ ଜଣେ ବ୍ୟକ୍ତି କିପରି କାହିଁକି ରୋଗରେ ପୀଡ଼ିତ ହେଲା ତାହା କହିବା ସମ୍ଭବ ହୋଇନଥାଏ। ସେ ଦେଖ, କୌଣସି ବ୍ୟକ୍ତିର ରୋଗର ଲକ୍ଷଣ ନଥାଇ ମଧ୍ୟ ଆମେ ଅସୁସ୍ଥତା ହେଇପାରିଥାଉ। ସୁସ୍ଥତାର ଅର୍ଥ ହେଉଛି ସମସ୍ତଙ୍କ ପାଇଁ ସମାନ ନୁହେଁ। ସେ ଦେଖ, କେତେବେଳେ କେତେବେଳେ ଆମ ରୋଗର ଲକ୍ଷଣ ନ ଦେଖାଯାଇ ମଧ୍ୟ ଆମକୁ ରୋଗ ହୋଇଥାଏ। କିଛି ଲକ୍ଷଣ ଆଗ ଧର ଯାଉ ଥଣ୍ଡା ହେଲା, ତୁମେ କ'ଣ ଛିଙ୍କିବ, କାଶିବ, ତୁମେ ଜାଣିପାରିଲ ଯେ ତାକୁ ଥଣ୍ଡା ହେଇଛି ବା ତାକୁ ଜ୍ୱର ହେବ, ତାର ତାପମାତ୍ରା ବଡ଼ିରେ ବଢ଼ିଯାଇଛି, ତୁମେ ଜାଣିପାରିବ ଯେ ତାକୁ ଜ୍ୱର ହେଇଛି। କିନ୍ତୁ କିଛି କିଛି ରୋଗ ଥାଏ, ତାର ଲକ୍ଷଣ ମଧ୍ୟ ଜଣାପଡ଼ିନଥାଏ। ତ ଦେଖ, ସୁସ୍ଥତାର ଅର୍ଥ ହେଉଛି ସମସ୍ତଙ୍କ ପାଇଁ ସମାନ ନୁହେଁ। ସାଧାରଣତଃ ସ୍ୱରୂପ ଖେଳାଳି ପାଇଁ ଶାରୀରିକ ଦକ୍ଷତା, କଣ୍ଠଶିଳ୍ପୀ ପାଇଁ ଉଚ୍ଚ କଣ୍ଠଦାନ, କାହାଳି ବା ଶଙ୍ଖ ବାଦକ ପାଇଁ ଅଧିକ ଶ୍ୱାସ ବାୟୁ ଧରି ରଖିବାର କ୍ଷମତା ଇତ୍ୟାଦି। ଏଥିରୁ ସୁସ୍ପଷ୍ଟ ଯେ ଯେଉଁ ବ୍ୟକ୍ତିର ମାନସିକ ଶାରୀରିକ କାର୍ଯ୍ୟଦକ୍ଷତା ଠିକ୍ ରହିଥାଏ, ଆମେ ସେହିପରି ବ୍ୟକ୍ତିକୁ ନିରୋଗ ବା ସ୍ୱାସ୍ଥ୍ୟ କହିଥାଉ। ରୋଗ ଏହାର କାରଣ ଦେଖ, ରୋଗ କ'ଣ ଆଉ ଏହାର କ'ଣ ପାଇଁ ହେଉଛି ବା ଏହାର କାରଣ କ'ଣ ହୁଏ? ଛୁଆ, ଏଠାରେ ପ୍ରଶ୍ନ ଉଠୁଛି, ରୋଗକୁ କିପରି ଚିହ୍ନିବା? ଆମ ଶରୀରର ଗଠନ ମୂଳକ ଏକକ ହେଉଛି କୋଷ। କୋଷରୁ ହେଉଛି କ'ଣ? ଟିସୁ। ଟିସୁରୁ ହେଉଛି ଅଙ୍ଗ, ଅଙ୍ଗରୁ ସିଷ୍ଟମ, ସିଷ୍ଟମରୁ ଆଉ କ'ଣ ଆମ ଶରୀର ତିଆରି ହୋଇଥାଏ। ଯଦି ଏମାନଙ୍କର କାର୍ଯ୍ୟରେ କିଛି ବ୍ୟତିକ୍ରମ ପରିଲକ୍ଷିତ ହୁଏ, ତେବେ ଜୀବ ଶରୀରର କିଛି ସ୍ୱାଭାବିକ ଅସ୍ୱାଭାବିକ ଲକ୍ଷଣ ଦେଖାଯାଏ। ସାଧାରଣତଃ ଏହି ଲକ୍ଷଣକୁ ଦେଖି ରୋଗ ବିଷୟରେ ଜାଣି ହୁଏ। ଉଦାହରଣ ସ୍ୱରୂପ ଶରୀରରେ ମୁଣ୍ଡ ବ୍ୟଥା, କାଶ, ତାପମାତ୍ରା ବୃଦ୍ଧି, ତରଳ ଝାଡ଼ା ଇତ୍ୟାଦି ଗୋଟିଏ ଗୋଟିଏ ଅସ୍ୱାଭାବିକ ଲକ୍ଷଣ। କିନ୍ତୁ ସବୁବେଳେ ଗୋଟିଏ ନିର୍ଦ୍ଦିଷ୍ଟ ଲକ୍ଷଣ ଗୋଟିଏ ନିର୍ଦ୍ଦିଷ୍ଟ ରୋଗର ସୂଚନା ଦେଇ ନଥାଏ। ହେଲା, ଉଦାହରଣ ସ୍ୱରୂପ ଶରୀର ତାପମାତ୍ରା ବୃଦ୍ଧି ବିଭିନ୍ନ କାରଣ ହୋଇଥାଏ। ଟାଇଫଏଡ଼ ହେଲେ ବି ମାନେ ଶରୀର ତାପମାତ୍ରା ବଢ଼ିଥାଏ, ମ୍ୟାଲେରିଆ ହେଲେ ବି ମାନେ ଶରୀର ବୃଦ୍ଧି ବଢ଼ିଥାଏ, ବସନ୍ତ ରୋଗ ହେଲେ ମଧ୍ୟ ଶରୀରର ତାପମାତ୍ରା ବୃଦ୍ଧି ଘଟିଥାଏ, ଅତିରିକ୍ତ ତୁମ ଆଘାତ ବା ଆକ୍ସିଡେଣ୍ଟ ହେଇଗଲେ ମଧ୍ୟ ଶରୀରର ତାପମାତ୍ରା ବଢ଼ିଥାଏ, ଡେଙ୍ଗୁ ଜ୍ୱର, କାଲା ଜ୍ୱର ଇତ୍ୟାଦି। ତେଣୁ ଆମେ କେବଳ ଶରୀର ତାପମାତ୍ରାକୁ ନେଇ ଆମେ କହିପାରିବାନି ଯେ ଜଣକୁ ଡେଙ୍ଗୁ ଜ୍ୱର ହେଇଛି, ଜଣକୁ କାଲା ଜ୍ୱର ହେଇଛି, କହିପାରିବାନି। ତେଣୁ ଡାକ୍ତରମାନେ ସଠିକ୍ ରୋଗ ନିରୂପଣ କଲାବେଳେ ରକ୍ତ, ମଳ, ମୂତ୍ର, କଫ, ଧାତୁ ଇତ୍ୟାଦି ଡାକ୍ତର ପରୀକ୍ଷା କରିଥାନ୍ତି। ଯେତେବେଳେ ଆମେ ଜାଣିପାରିବୁ ଯେ ନିର୍ଦ୍ଦିଷ୍ଟ କ'ଣ ରୋଗ ତାକୁ ହେଇଛି। ପୁଣି ଛୁଆ ଦେଖ, ରୋଗ ଆମର ବହୁତ ପ୍ରକାର। ଆମେ ତା ଭିତରେ ଛୁଆ ଦେଖ ଦୁଇ ପ୍ରକାର ଦେଖିବା। ଗୋଟେ ହେଉଛି ସ୍ୱଳ୍ପକାଳୀନ ରୋଗ, ଆଉ ଗୋଟେ ହେଉଛି ଦୀର୍ଘକାଳୀନ ରୋଗ। ସ୍ୱଳ୍ପକାଳୀନ ମାନେ ହେଉଛି କମ୍ ସମୟ ତୁମ ଶରୀରକୁ ଆସିଥାଏ, କିଛି ସମୟ ମେଡ଼ିସିନ ଖାଇଲା ପରେ ସିଏ ଭଲ ହେଇଯାଏ, ବା କେତେକ ରୋଗ ହେଉଛି ଆପେ ଆପେ ଭଲ ହେଇ ମଧ୍ୟ ପଳେଇଯାଏ। ହେଲା, ଆଉ କିଛି ଅଛି ଦୀର୍ଘକାଳୀନ ରୋଗ। ଇଏ ହେଉଛି ଏହାକୁ ଭଲ କରିବା ପାଇଁ ବର୍ଷ ବର୍ଷ ତୁମକୁ ଲାଗିଯାଇଥାଏ, ମାସ ମାସ ତାକୁ ଲାଗିଯାଇଥାଏ। ରୋଗ ଗୁଡ଼ିକ ମଧ୍ୟରୁ କେତେକ ରୋଗ ସ୍ୱଳ୍ପ ସମୟ ପାଇଁ ହେଉଥିବା ବେଳେ ଅନ୍ୟ କେତେକ ରୋଗ ଦୀର୍ଘ ଦିନ ବା ସାରା ଜୀବନ ଭୋଗିବାକୁ ପଡ଼େ। ସ୍ୱଳ୍ପ ସମୟ ପାଇଁ ହେଉଥିବା ରୋଗକୁ ଆକ୍ୟୁଟ୍ କୁହାଗଲା ବେଳେ ଦୀର୍ଘକାଳୀନ ରୋଗକୁ କ୍ରନିକ୍ କୁହାଯାଏ। ମନେ ରହିଲା? ଏଇଟା ସବୁବେଳେ ମନେ ରଖିଥିବ। ସ୍ୱଳ୍ପକାଳୀନ ରୋଗକୁ ଆକ୍ୟୁଟ୍ କୁହାଯାଏ, ଆଉ ହେଉଛି ଦୀର୍ଘକାଳୀନ ରୋଗକୁ କ୍ରନିକ୍ ବୋଲି କୁହାଯାଏ।
ଉଦାହରଣ ସ୍ୱରୂପ ସାଧାରଣ ଥଣ୍ଡା ଆକ୍ୟୁଟ୍ କୁହାଯାଉଥିଲା ବେଳେ ଫାଇଲେରିଆ, ମଧୁମେହ ବା ଡାଇବେଟିସ୍ ୟାକୁ କ'ଣ କୁହାଯାଏ? କ୍ରନିକ୍ କୁହାଯାଏ। କାହିଁକିନା ଫାଇଲେରିଆ, ମଧୁମେହ ୟାକୁ ଭଲ ପାଇଁ ବହୁତ ଦିନ ଲାଗିଯାଇଥାଏ। କିନ୍ତୁ ଥଣ୍ଡା ଜ୍ୱର ହେଲେ ତୁମେ କ'ଣ ହେଉଛି, ସାଙ୍ଗେ ସାଙ୍ଗେ ଭଲ ହେଇଯାଉଛି, ଅଳ୍ପ ଦିନ ଭିତରେ ଭଲ ହେଇଯାଉଛି, ସ୍ୱଳ୍ପ ସମୟ ମଧ୍ୟରେ ଭଲ ହେଇଯାଉଛି। ଏବେ ଦେଖିବା ଛୁଆ, ଦେଖ ରୋଗର କାରଣ। ଛୁଆ ଦେଖ, ରୋଗର କାରଣ କ'ଣ ହୋଇପାରେ? ରୋଗର କାରଣ କ'ଣ ହେଇପାରେ? ଏହି ପ୍ରଶ୍ନର କାରଣ ଖୋଜି ଆମେ ଅନେକ ଉତ୍ତର ପାଇପାରିବା। ଉଦାହରଣ ସ୍ୱରୂପ ଗୋଟିଏ ଶିଶୁଟିଏ ତରଳ ଝାଡ଼ାରେ ଆକ୍ରାନ୍ତ ହେଲେ ଏହାର କାରଣ ଖୋଜି ଆମେ ତତ୍କ୍ଷଣାତ୍ କହିପାରିବା ଏହା ଏକ ଅଣୁଜୀବ ଜନିତ ରୋଗ। ଏଠାରେ ପ୍ରଶ୍ନ ଉଠେ ଯେ ଅଣୁଜୀବ କେଉଁଠି ଓ କିପରି ଶିଶୁ ଶରୀରରେ ପ୍ରବେଶ କଲା? ଯେହେତୁ ଏ ରୋଗଟି ହେଉଛି ଜଳବାହିତ ରୋଗ, ଆମେ ଜାଣିଛେ ଟାଇଫଏଡ଼୍ ରୋଗ ଆଉ ତରଳ ଝାଡ଼ା ରୋଗ, ଏହା ହେଉଛି କ'ଣ? ଜଳବାହିତ ରୋଗ। ତେଣୁ ଆମେ ନିଶ୍ଚିତ ଭାବେ କହିପାରିବା ଅପରିଷ୍କୃତ ପାନୀୟ ଜଳ ଦ୍ୱାରା ହିଁ ଅଣୁଜୀବ ଶରୀର ଭିତରେ ପ୍ରବେଶ କରିଛି। ନିହାତି ତୁମେ ଯଦି ଅପରିଷ୍କାର ପାଣି ପିଇଛ, ଅପରିଷ୍କାର ପାଣିକୁ ତୁମେ କେଉଁଥିରେ ଖାଇଛ, ଖାଦ୍ୟରେ ମିଶାଇ ଖାଇଛ, ତାହେଲେ କ'ଣ ତାହା ମଧ୍ୟ ଦେଇ ଅଣୁଜୀବ ତୁମ ଖାଦ୍ୟ ସହିତ ପାକସ୍ଥଳୀକୁ ଯାଇଛି, ତାପରେ କ'ଣ ହେଲା? ତରଳ ଝାଡ଼ାର ସୃଷ୍ଟି ହେଇଛି ହେଲା। ତାହେଲେ ଏଠାରେ ପୁଣି ପ୍ରଶ୍ନ ଉଠେ ଯେ ଅନେକ ଶିଶୁ ଗ୍ରହଣ କରିଥିଲା ବେଳେ କେବଳ ଗୋଟିଏ ନିର୍ଦ୍ଦିଷ୍ଟ ଶିଶୁଠାରେ କ'ଣ ପାଇଁ ଦେଖାଗଲା? ହେଲା, ସେଇ ତ ଗଳିଆ ପାଣି, ଧରାଯାଉ କିଛି ଖରାପ ପାଣି ଧର ସମସ୍ତେ ପିଇଛନ୍ତି, କିଛି ରୋଗକୁ, କିଛି ପିଲାଙ୍କୁ ରୋଗ ହେଲା, ଆଉ କିଛି ପିଲାଙ୍କୁ ତରଳ ଝାଡ଼ା ହେଲା, ଆଉ କିଛି ପିଲାଙ୍କୁ ତରଳ ଝାଡ଼ା ହେଲା ନାହିଁ। କ'ଣ ପାଇଁ ହେଲାନି? ଦେଖ ଛୁଆ ଦେଖ, ଏହାର ହୁଏତ ଶିଶୁଟି ଅସୁସ୍ଥ ଥିଲା, କାରଣ ସୁସ୍ଥ ଶରୀର ଠାରେ ରୋଗ ପ୍ରତିରୋଧକ କ୍ଷମତା ଅଧିକ ହେଇଥାଏ। ଦେଖିବ, ଗୋଟେ ସୁସ୍ଥ ପିଲାଙ୍କୁ ରୋଗ କମ୍ ହୋଇଥାଏ ଆଉ ଅସୁସ୍ଥ ପିଲାକୁ ରୋଗ ଅଧିକ ମାତ୍ରାରେ ହୋଇଥାଏ। କାହିଁକି? ତାର ରୋଗ ପ୍ରତିରୋଧକ ଶକ୍ତି କମ୍ ଥାଏ। ପୁଣି ଶିଶୁଟି କାହିଁକି ଅସୁସ୍ଥ ଥିଲା? ହୁଏତ ଏହି ଉତ୍ତର ଆମେ ପାଇପାରିବା, ଶିଶୁଟି ଠିକ୍ ପୋଷକ ବା ନ୍ୟୁଟ୍ରିଏଣ୍ଟ ପାଇନଥିଲା, କାରଣ ଠିକ୍ ପୋଷକ ପାଇଲେ ଶରୀରର ଅସୁସ୍ଥ ହେବାର ସମ୍ଭାବନା ଅଧିକ। ଶିଶୁଟି କାହିଁକି ଉତ୍ତମ ପୋଷଣ ପାଇପାରିଲା ନାହିଁ? ହୁଏତ ଶିଶୁଟି ଉତ୍ତମ ପୋଷକ ଯୋଗାଇବାରେ ତା ପରିବାରର ସମ୍ବଳ ଅଭାବ ହେଇଥିବ। ନିହାତି ତା ପରିବାରଟି ଗରିବ ପରିବାର ହେଇଥିବ, ଯାହାଫଳରେ ତାକୁ ଯେତିକି ଖାଇବା ଦରକାର ବା ଦେବା ଦରକାର। ସେ ଦେଖ, ଉତ୍ତମ ପୋଷକ ପାଇବା ପାଇଁ ସମ୍ବଳ ଯୋଗାଇବା ତା ପରିବାରରେ ଅଭାବ ଥିବା ଯୋଗୁଁ ସେ ଯୋଗାଇ ପାରିଲା ନାହିଁ। ପୁଣି ଶିଶୁଟି କାହିଁକି ପରିଷ୍କୃତ ଜଳ ପାଇପାରିଲା ନାହିଁ? ହୁଏତ ଶିଶୁଟି ବାସ କରୁଥିବା ଅଞ୍ଚଳରେ ଜନସ୍ୱାସ୍ଥ୍ୟ ପରିମାଣ ବ୍ୟବସ୍ଥା ଠିକ୍ ନଥିଲା। ଉପରୋକ୍ତ ଆଲୋଚନାରୁ ସୁସ୍ପଷ୍ଟ ଯେ ପ୍ରତ୍ୟେକ ରୋଗର ଏକ ମୂଳ କାରଣ ହେଉଛି ଇମିଡ଼ିଏଟ୍ କଜ୍ ଓ ଅନେକ ସହାୟକ କାରଣ ବା କଣ୍ଟ୍ରିବ୍ୟୁଟାରୀ କେଜ୍ ଥାଏ ବା କଜ୍ ଥାଏ। ଏହା ବ୍ୟତୀତ ରୋଗ ଆହୁରି ଅନେକ କାରଣ ମଧ୍ୟ ରହିପାରେ। ସେଗୁଡ଼ିକ ହେଲା ଜୈବିକ, ଭୌତିକ, ରାସାୟନିକ କାରଣ, ଦୁର୍ଘଟଣା, ଖାଦ୍ୟ ଉତ୍ପାଦନର ଅଭାବ, ଆଧିକ୍ୟ ଚ କ୍ଷୟ, ବିକୃତି, ଆବୁ ବା ଟ୍ୟୁମର, ଆଲର୍ଜି, ଜିନୀୟ ତ୍ରୁଟି, ସାମାଜିକ ଫରକ ଇତ୍ୟାଦି। ତ ଦେଖ, ସଂକ୍ରାମକ ଓ ଅଣସଂକ୍ରାମକ ରୋଗର କାରଣ। ଦେଖ, ଯେକୌଣସି ରୋଗର ଅନୁଧ୍ୟାନ କଲାବେଳେ ଜନସ୍ୱାସ୍ଥ୍ୟ, ଗୋଷ୍ଠୀ ସ୍ୱାସ୍ଥ୍ୟ ଅନେକ କାରକ ବା ଫ୍ୟାକ୍ଟର ଚିନ୍ତା କରିବାକୁ ପଡ଼ିଥାଏ। ଯଦି ରୋଗର ମୂଳ କାରଣ ଅଣୁଜୀବ ବୋଲି ଜଣାପଡ଼େ, ତାହେଲେ ରୋଗକୁ ସଂକ୍ରାମକ ରୋଗ ବୋଲି କୁହାଯାଏ। ମନେ ରହିଲା? ଯଦି ରୋଗର ମୂଳ କାରଣ ଅଣୁଜୀବ ବୋଲି ଜଣାପଡ଼େ, ତାକୁ କ'ଣ କୁହାଯାଏ? ସଂକ୍ରାମକ ରୋଗ। ଅନ୍ୟ ପକ୍ଷରେ ଆଉ କେତେକ ରୋଗ ଅଛି ଯାହା ଜିନ୍ ତ୍ରୁଟି ଓ ଶରୀରର କାର୍ଯ୍ୟଧାରାର ତ୍ରୁଟି କିନ୍ତୁ ଯୋଗୁଁ ଖାଦ୍ୟ ଅଭାବ ବା ଅଧିକ୍ୟରୁ ହୋଇଥାଏ। ସେ ଦେଖ, ଖାଦ୍ୟ ଅଭାବ ହେଲେ ମଧ୍ୟ ଶରୀର ରୋଗ ହୋଇଥାଏ, କିମ୍ବା ଖାଦ୍ୟ ଯଦି ଅଧିକ ମାତ୍ରାରେ, ଅଧିକରୁ ଅଧିକ ମାତ୍ରାରେ ଖାଉଥିବ, ତାହେଲେ ତୁମ ଦେହରେ ମଧ୍ୟ ରୋଗ ଦେଖାଦେବ। ହେଲା, ଆଉ ହେଉଛି ଜିନ୍ର ତ୍ରୁଟି ଯୋଗୁଁ ହୋଇଥାଏ, କିମ୍ବା ତୁମ ପ୍ୟାରେଣ୍ଟାଲ ଜିନ୍ର ଯେଉଁ ରୋଗ ଥାଏ, ତାହା ମଧ୍ୟ ତୁମ ଦେହରେ ଦେଖା ଦେଇଥାଏ। ହେଲା, ତାହା ହେଉଛି କ'ଣ? ଅଣସଂକ୍ରାମକ ରୋଗ। ଉଦାହରଣ କ'ଣ? ଯକ୍ଷ୍ମା, ଯାଦୁ, କାଛୁ, କୁଣ୍ଡିଆ। ସଂକ୍ରାମକ ରୋଗ ହୋଇଥିଲା ବେଳେ ସିକଲ ସେଲ୍ ଏନେମିଆ, ଏହା ହେଉଛି ଜିନ୍ ତ୍ରୁଟିୟ ରୋଗ। କିଏ? ସିକଲ ସେଲ୍ ଆଉ ହେଉଛି ଏନେମିଆ। କ୍ୱାସିଓରକର, ମାରାସ୍ମସ୍ ଅପପୁଷ୍ଟିଜନିତ ରୋଗ। ଅନ୍ଧାର କଣା ହେଉଛି ଭିଟାମିନ୍ ଏ ଅଭାବ ଜନିତ ରୋଗ। ତେଣୁ ଇତ୍ୟାଦି ଅଣସଂକ୍ରାମକ ରୋଗ ହୋଇଥାଏ। ସଂକ୍ରାମକ ହେଉ ଅଥବା ଅଣସଂକ୍ରାମକ ହେଉ, ଗୋଟିଏ ରୋଗର ପ୍ରସାର, ଚିକିତ୍ସା, ରୋଗ ନିବାରଣ ପଦ୍ଧତି ଗୋଟିଏ ଠାରୁ କ'ଣ ଅନ୍ୟ ରୋଗ ଠାରୁ ଅଲଗା। ସେ ଦେଖ, ସଂକ୍ରାମକ ରୋଗ, ଅଣସଂକ୍ରାମକ ରୋଗ ପୁରା ସମ୍ପୂର୍ଣ୍ଣ ଭାବରେ ଅଲଗା। ଏହାର ରୋଗର ନିରାକରଣ ପଦ୍ଧତି ମଧ୍ୟ ଅଲଗା। ତ ସଂକ୍ରାମକ ରୋଗର କାରକ କ'ଣ କ'ଣ ସଂକ୍ରାମକ ରୋଗର କାରକ ଥିବା ଦେଖିବା। ସଂକ୍ରାମକ ରୋଗର କାରକ ଗୁଡ଼ିକ ସାଧାରଣତଃ ଏକକୋଷୀ ବ୍ୟାକ୍ଟେରିଆ, ଭାଇରସ୍, ପ୍ରୋଟୋଜୋଆ ପରି ଅଣୁଜୀବ କିମ୍ବା ବହୁକୋଷୀ କବକ, କୃମି ପରି ଜୀବମାନେ ହୋଇଥାନ୍ତି। ଉଦାହରଣ ସାଧାରଣ ସର୍ଦ୍ଦି, ଇନଫ୍ଲୁଏଞ୍ଜା, ଏଡ୍ସ, ଡେଙ୍ଗୁ ଜ୍ୱର ଇତ୍ୟାଦି ଭାଇରସ୍ ଜନିତ ରୋଗ। ହେଲା, ସାଧାରଣତଃ ସର୍ଦ୍ଦି, ଇନଫ୍ଲୁଏଞ୍ଜା, ଏଡ୍ସ, ଡେଙ୍ଗୁ ଜ୍ୱର ଏହା ହେଉଛି କ'ଣ? ଭାଇରସ୍ ଦ୍ୱାରା ହେଇଥାଏ। ହେଲା, ଭାଇରସ୍ କ'ଣ? ଯାହା ଶରୀର ବାହାରେ ମୃତ ଅବସ୍ଥାରେ ଥାଏ, ତମ ଶରୀରରେ ପ୍ରବେଶ କଲା ମାତ୍ରେ ସେ ଜୀବନ୍ତ ଅବସ୍ଥାକୁ ଆସିଯାଇଥାଏ। ହେଲା, ତାପରେ ଛୁଆ ଦେଖ, ଟାଇଫଏଡ଼୍, ହଇଜା ଏବଂ ଯକ୍ଷ୍ମା ବ୍ୟାକ୍ଟେରିଆ ଜନିତ ରୋଗ। ତାର ମନେ ହେଲା ଟାଇଫଏଡ଼୍, ହଇଜା, ଯକ୍ଷ୍ମା ଏହା କାହା ଦ୍ୱାରା ଜନିତ ରୋଗ? ବ୍ୟାକ୍ଟେରିଆ। ହେଲା, ଚର୍ମ ରୋଗ ହେଉଛି କବକ ବା ଫଞ୍ଜି ଜନିତ ରୋଗ। ମ୍ୟାଲେରିଆ, କାଲାଜର ପ୍ରୋଟୋଜୋଆ ଜନିତ ହୋଇଥିଲା ବେଳେ ଫାଇଲେରିଆ ପରି କେତେକ ରୋଗ କୃମି ଜନିତ ରୋଗ ହୋଇଥାଏ। ରୋଗର ଚିକିତ୍ସା ନିମିତ୍ତ ରୋଗ ସୃଷ୍ଟିକାରୀ ଅଣୁଜୀବମାନଙ୍କର ଶ୍ରେଣୀ ବିଭାଗ ନିମନ୍ତେ ନିତ୍ୟାନ୍ତ ଆବଶ୍ୟକ, କାରଣ କୌଣସି ଅଣୁଜୀବର ନିଜସ୍ୱ ଗୁଣ ଥାଏ। ଉଦାହରଣ ସ୍ୱରୂପ ଭାଇରସ୍ ଭୂତାଣୁ କେବଳ ପୋଷକ ବା ହୋଷ୍ଟ ଶରୀରରେ ନିର୍ବାହ କଲାବେଳେ ବ୍ୟାକ୍ଟେରିଆ ବୀଜାଣୁ ଶରୀର ଭିତରେ ଓ ବାହାରେ ନିର୍ବାହ କରିଥାନ୍ତି। ମନେ ହେଲା, ଭାଇରସ୍ ବା ତାକୁ ଓଡ଼ିଆରେ କ'ଣ କୁହାଯାଏ? ଭୂତାଣୁ। ଏହା କେବଳ ହୋଷ୍ଟ ବା ପୋଷକ ଶରୀର ଜୀବନ ନିର୍ବାହ କଲାବେଳେ ବ୍ୟାକ୍ଟେରିଆ ବା ବୀଜାଣୁ ଶରୀର ଭିତରେ ବାହାରେ ଜୀବନ ନିର୍ବାହ କରିଥାନ୍ତି। ବ୍ୟାକ୍ଟେରିଆ ହେଉଛି ଶରୀର ବାହାରେ ବି ତୁମର ଥାଇପାରେ କିମ୍ବା ଭିତରେ ବି ରହିଥାଏ। ଭାଇରସ୍ ଓ ବ୍ୟାକ୍ଟେରିଆ ଖୁବ୍ ଶୀଘ୍ର ବଂଶ ବୃଦ୍ଧି କରିପାରୁଥିଲା ବେଳେ କୃମିମାନେ ବଂଶ ବୃଦ୍ଧି କରିପାରନ୍ତି ନାହିଁ। ଏମାନଙ୍କ ଦ୍ୱାରା ରୋଗ ସୃଷ୍ଟିକାରୀ ଉପଶମ ବା ନିର୍ଦ୍ଦିଷ୍ଟ ଔଷଧର ବ୍ୟବହାର କରାଯାଇଥାଏ। ଉଦାହରଣ ସ୍ୱରୂପ ଦେଖିଲା ବେଳକୁ ପେନସିଲିନ୍ ପରି ଆଣ୍ଟିବାୟୋଟିକ୍ ବ୍ୟବହାର କଲାବେଳେ ଫଳରେ ବ୍ୟାକ୍ଟେରିଆ ପେନସିଲ୍ ପରି ଆଣ୍ଟିବାୟୋଟିକ୍ ବ୍ୟବହାର ଫଳରେ ବ୍ୟାକ୍ଟେରିଆ ଶରୀରର କୋଷ ଭିତ୍ତି ତିଆରିରେ ବାଧା ସୃଷ୍ଟି କରିଥାଏ। ତ ଦେଖ, ଆମକୁ ଯେକୌଣସି ରୋଗ ହେଲେ ଆଣ୍ଟିବାୟୋଟିକ୍ ଦେଇଥାଏ ଡାକ୍ତର। ଆମକୁ ଆଣ୍ଟିବାୟୋଟିକ୍ ଦିଏ। ସାଧାରଣତଃ ଥଣ୍ଡା ଜ୍ୱର ହେଇଥିଲେ ଆମକୁ କ'ଣ ଦିଆଯାଏ? ଆଣ୍ଟିବାୟୋଟିକ୍ ଦିଆଯାଏ। ଆଣ୍ଟିବାୟୋଟିକ୍ ଦେବା ଫଳରେ କ'ଣ ହୁଏ? ବ୍ୟାକ୍ଟେରିଆ ଯେଉଁ ଆମ ଶରୀର ଭିତରେ ପ୍ରବେଶ କରିଥାଏ, ସିଏ ଶରୀରରେ କୋଷ ଭିତ୍ତି ତିଆରି କରିବାରେ ତା'ର ବାଧା ସୃଷ୍ଟି କରିଥାଏ। ତା ଫଳରେ ବ୍ୟାକ୍ଟେରିଆର ଜୈବିକ କ୍ରିୟା ବନ୍ଦ ହେଇଯାଏ, ମାନେ ବ୍ୟାକ୍ଟେରିଆ ଆଉ ବଂଶ ବୃଦ୍ଧି କରିପାରେ ନାହିଁ। ଫଳରେ ଏହା ମୃତ୍ୟୁ ମୁଖରେ ପଡ଼େ। ଅପରପକ୍ଷରେ ମଣିଷ ଶରୀରରେ କୋଷ ଭିତ୍ତି ନଥିବାରୁ ପେନସିଲିନ୍ର କୌଣସି ପ୍ରଭାବ ମଣିଷ କୋଷ ଉପରେ ପଡ଼ିନଥାଏ। ଠିକ୍ ସେହିଭଳି ଭାଇରସ୍ ମାନଙ୍କ ଉପରେ ଆଣ୍ଟିବାୟୋଟିକ୍ର କୌଣସି ପ୍ରଭାବ ପଡ଼ିନଥାଏ। ଉଦାହରଣ ସ୍ୱରୂପ ସାଧାରଣତଃ ଥଣ୍ଡା ରୋଗରେ ଆଣ୍ଟିବାୟୋଟିକ୍ କୌଣସି କାର୍ଯ୍ୟ କରିନଥାଏ, କିନ୍ତୁ ଯେତେବେଳେ ବ୍ୟାକ୍ଟେରିଆ ଜନିତ ସଂକ୍ରମଣ ସହିତ ରୋଗ ବା ଭାଇରସ୍ ସଂକ୍ରମିତ ଥଣ୍ଡା, ସେତିକି ବେଳେ ଆଣ୍ଟିବାୟୋଟିକ୍ ଠିକ୍ କାର୍ଯ୍ୟ କରିଥାଏ। ତାହା ରୋଗ ବ୍ୟାକ୍ଟେରିଆମାନଙ୍କୁ ମାରି ଦେଇଥାଏ। ଭିଡ଼ିଓରେ ଯଦି କାହାର କିଛି ଡାଉଟ୍ ଥାଏ, ତେବେ କମେଣ୍ଟ ସେକ୍ସନରେ ପଚାରିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବ।